ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ। ମୁଁ ଶ୍ୟାମା ସମର୍ପିତାନନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲକୁ। ତ ଆଜିର ଯାହା ଟପିକ୍ ରହିଛି ସେଇଟା ହେଉଛି କି ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏବଂ ଆମର ଯେଉଁ ରହିଛନ୍ତି ଅଭିଷେକ ବଚ୍ଚନଙ୍କର ଝିଅ ଆରାଧ୍ୟା ବଚ୍ଚନଙ୍କୁ ଇନଭାଇଟ୍ କରିଛନ୍ତି ନୀତା ଅମ୍ବାନୀ ତାଙ୍କର ପୁଅର ଏନଗେଜମେଣ୍ଟ ପାର୍ଟିରେ ଏବଂ ଖର୍ଚ୍ଚ କରାହେଇଛି ତାଙ୍କ ପାଇଁ ଲକ୍ଷ ଲକ୍ଷ ଟଙ୍କା। ତ କାହିଁକି ଏମିତି ଲକ୍ଷ ଲକ୍ଷ ଟଙ୍କା ସ୍ପେଶିଆଲି ଆରାଧ୍ୟାଙ୍କ ପାଇଁ ଖର୍ଚ୍ଚ କରାହେଲା ଅମ୍ବାନିଜମାନଙ୍କ ପାର୍ଟିରେ, ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓରେ। ବଟ୍ ତା ଆଗରୁ ଯଦି ଆପଣ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆମର ଚ୍ୟାନେଲ୍। ତା ସହିତ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ତାକି ଆପଣ ପାଇପାରିବେ ନୋଟିଫିକେସନ୍ ଆମର ଅପକମିଂ ସବୁ ଭିଡ଼ିଓଜର। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓ। ତ ମୁକେଶ ଅମ୍ବାନୀଙ୍କର ସାନ ପୁଅ ଆକାଶ ଅମ୍ବାନୀ ଅଶୋକ ମେହତାଙ୍କ ଝିଅ ଶ୍ଲୋକ ମେହତାଙ୍କୁ ଗୋଆର ଗୋଟେ ଫ୍ୟାମିଲି ପାର୍ଟିରେ ପ୍ରପୋଜ କରିଥିଲେ। ତାପରେ ଗୋଟିଏ ପ୍ରି ଏନଗେଜମେଣ୍ଟ ପାର୍ଟି ରଖାହେଇଥିଲା ଏଇ ଖୁସିରେ, ଯେଉଁଥିରେ ଐଶ୍ୱର୍ଯ୍ୟା ରାୟ ବଚ୍ଚନ, କ୍ୟାଟ୍ରିନା କୈଫ, ଶାହରୁଖ ଖାନଙ୍କ ଭଳି ବହୁତ ହି ନାମୀ ଦାମୀ ସେଲିବ୍ରିଟିଜ୍ ପ୍ରେଜେଣ୍ଟ ରହିଥିଲେ। ତ ଫାଇନାଲି ଏବେ ତାଙ୍କର ଏନଗେଜମେଣ୍ଟ ପାର୍ଟି ମଧ୍ୟ ହେଇଥିଲା, ଯେଉଁଥିରେ ବହୁତ ସାରା ସେଲିବ୍ରିଟିଜ୍ ଥିଲେ ସତ୍ୟ, କିନ୍ତୁ ସବୁଠୁ ବେଶୀ ଆଟେନସନ୍ ଡ୍ରାଗ୍ କରିନେଲେ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କ ଝିଅ ଆରାଧ୍ୟା ବଚ୍ଚନ। ତ କାହିଁକି ଶୁଣନ୍ତୁ ଆପଣ। ତ ଜଣାପଡ଼େ କି ଐଶ୍ୱର୍ଯ୍ୟାଙ୍କର ଝିଅ ଆରାଧ୍ୟା ଧୀରୁଭାଇ ଅମ୍ବାନୀ ସ୍କୁଲରେ ପଢ଼ନ୍ତି ବମ୍ବେର। ତା ସହିତ ଆରାଧ୍ୟାଙ୍କର ଏବଂ ଅମ୍ବାନୀଙ୍କ ଫ୍ୟାମିଲିଙ୍କର ଫର୍ଷ୍ଟରୁ ହିଁ କନେକ୍ସନ୍ ରହିଆସିଛି। ଜଣାପଡ଼େ କି ନୀତା ଅମ୍ବାନୀଙ୍କ ମା ଆରାଧ୍ୟା ସହିତ ମଝିରେ ମଝିରେ ଦେଖା କରନ୍ତି, ତାଙ୍କୁ ଚକୋଲେଟ୍ସ ବଗେରା ବି ଦିଅନ୍ତି। ତ ସେଇଥିପାଇଁ ଏଇ ପାର୍ଟିରେ ସ୍ପେସିଆଲି ନୀତା ଅମ୍ବାନୀ ଆରାଧ୍ୟାଙ୍କୁ ଇନଭାଇଟ୍ କରିଥିଲେ, ସେଇଟା ପୁଣି ଐଶ୍ୱର୍ଯ୍ୟାଙ୍କୁ କଲ୍ କରିକି। ତ ଏଇ ଜିନିଷ ପରେ ଆରାଧ୍ୟାଙ୍କୁ ନେଇକି ଆସିଥିଲେ ଐଶ୍ୱର୍ଯ୍ୟା ଏବଂ ପାର୍ଟିରେ ସେ ସମସ୍ତଙ୍କର ଆଖିର ଶାନ ବନିଯାଇଥିଲେ। ତ ଏଇ ପାର୍ଟିରେ ସ୍ପେଶିଆଲି ଆରାଧ୍ୟାଙ୍କ ପାଇଁ ତାଙ୍କର ଏଣ୍ଟରଟେନମେଣ୍ଟ ପାଇଁ ଖାସ୍ ଖୟାଲ ରଖାଯାଇଥିଲା। ଯେମିତିକି ପାର୍ଟିରେ ଅଲଗା ଛୁଆମାନଙ୍କୁ ବହୁତ ସାରା ଡକା ହେଇଥିଲା ଏବଂ ପାର୍ଟିରେ ବଲୁନ୍ସ, ଚକୋଲେଟ୍ସ, ଗିଫ୍ଟସ୍ ଏଇସବୁ ଜିନିଷର ଆୟୋଜନ ମଧ୍ୟ କରାଯାଇଥିଲା ଛୋଟ ଛୁଆମାନଙ୍କ ପାଇଁ। ତ ଶୁଣାଯାଏ କି ଏଇସବୁ ଜିନିଷ ସହିତ ଆରାଧ୍ୟାଙ୍କର ଏଣ୍ଟରଟେନମେଣ୍ଟର ଖାସ୍ ଖ୍ୟାଲ ରଖିକି ଏଇ ଏନଗେଜମେଣ୍ଟ ପାର୍ଟି କରାଯାଇଛି। ତ ଅବଭିୟସଲି ଗୋଟେ ଏନଗେଜମେଣ୍ଟ ପାର୍ଟିରେ ଗୋଟେ ଛୁଆ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବା ଗୋଟେ ଅଲଗା ହିଁ I catching ଜିନିଷ, କାରଣ ବହୁତ କମ୍ ଲୋକ ଏଭଳିଆ କାମ ବୋଧେ କରୁଥିବେ। ତ ଯାହା ବି ହଉ, ଏଇଟା ଗୋଟେ ଖୁସିର କଥା ଅବଭିୟସଲି ଜେନେରାଲ ଲୋକଙ୍କ ପାଇଁ, କାରଣ ଏଇ ଆଇଡ଼ିଆଜ ବୋଧେ ଏବେ ଜନସାଧାରଣଙ୍କ ମନକୁ ଆସିବ ଆଉ ପୁଣି ଏଇଭଳିଆ ସିଚୁଏସନ୍ କ୍ରିଏଟ୍ ହେବ ଏବେ ନର୍ମାଲ ଲୋକମାନଙ୍କ ସହିତ। ଗୋଟେ ଗୋଟେ ପାର୍ଟିରେ ବୋଧେ ଛୁଆମାନଙ୍କ ପାଇଁ ଏଥର ସ୍ପେଶାଲ ଆରେଞ୍ଜମେଣ୍ଟ କରାଯାଇପାରେ। ତ ଛୁଆମାନଙ୍କ ପାଇଁ ଏଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ ଆଉ ଏଣ୍ଟରଟେନିଂ ଜିନିଷ ରହିବ। ତ ଠିକ୍ ଥିଲା, ଇଏ ଥିଲା ଅମ୍ବାନୀ ଏବଂ ଆମ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କ ଝିଅ ଆରାଧ୍ୟା ରାୟ ବଚ୍ଚନଙ୍କ ଉପରେ ଗୋଟିଏ ନ୍ୟୁଜ୍। ତ ନେକ୍ସଟ ଚାଲନ୍ତୁ ଦେଖିବା, ଏନଗେଜମେଣ୍ଟରେ ଏଇଭଳିଆ ହାଲତ ରହିଲାଣି, ତ ବାହାଘରରେ ଆଉ କେତେ ଏକ୍ସପେନ୍ସେସ୍ ଲାଗୁଛି ଆଉ କେତେ ଇଣ୍ଟରେଷ୍ଟିଂ ରହୁଛି ବାହାଘର, ତ ସେଇ ନ୍ୟୁଜ୍ ବି ମୁଁ ଆପଣଙ୍କୁ ଦେବି। ଆଣ୍ଡ I think ସେଥିରେ ତ ଆହୁରି ହିଁ ବହୁତ ବଢ଼ିଆ ନ୍ୟୁଜ୍ ରହିବ। ତ ଆମ ସହିତ କନେକ୍ଟେଡ଼ ରହିବା ପାଇଁ ଆପଣ ଫର୍ଷ୍ଟଲି ଯଦି ଏପର୍ଯ୍ୟନ୍ତ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ଏବେ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ତାକି ଯେମିତି ହିଁ ତାଙ୍କ ବାହାଘରର କିଛି ବି ନ୍ୟୁଜ୍ ଆସିବ ଆପଣଙ୍କୁ ଡାଇରେକ୍ଟଲି ମିଳିଯିବ ନୋଟିଫିକେସନ୍ ଥ୍ରୁରେ। ଏବଂ ତା ସହିତ ଲାଇକ୍ କରନ୍ତୁ ଏ ଭିଡ଼ିଓ, କାରଣ ଯେତିକି ଲାଇକ୍ ଆସିବ ସେ ଅନୁସାରେ ଆମେ ରେସ୍ପନ୍ସ ଦେବୁ କି ନେକ୍ସଟ ଭିଡ଼ିଓ କରିବା ନା କରିବାନି। I'm just kidding, କରିବା ନେକ୍ସଟ ଭିଡ଼ିଓ, ବଟ୍ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ତା ସହିତ କମେଣ୍ଟ କରିକି ଜଣାନ୍ତୁ କି ଆପଣଙ୍କ ମୁଣ୍ଡରେ ଆଉ କ'ଣ ଆଇଡ଼ିଆଜ ଆସୁଛି କି ବାହାଘରରେ ଆଉ କେଉଁ ଭଳିଆ ଏଣ୍ଟରଟେନିଂ ଜିନିଷ ହେବା କଥା। ତ ଠିକ୍ ଅଛି, ସେୟାର କରନ୍ତୁ ନିଜ ଲୋକଙ୍କ ସହିତ ଏ ଭିଡ଼ିଓ, ତାକି ସେମାନେ ଖୁସି ହୁଅନ୍ତୁ ଏବଂ ଛୁଆମାନଙ୍କୁ ତ ଶୁଣିବାକୁ ଜମା ବି ଭୁଲନ୍ତୁ ନାହିଁ, ତାଙ୍କ ପାଇଁ ଏଇଟା ଗୋଟେ ବହୁତ ଭଲ ନ୍ୟୁଜ୍ ରହିଛି। ତ ଭିଡ଼ିଓ ଏଣ୍ଡ ତକ୍ ଦେଖିଥିବା ପାଇଁ thank you so much. And ମୁଁ ରିକ୍ୱେଷ୍ଟ ବି କରିବା ପାଇଁ ଚାହିଁବି, ଯଦି ଆପଣ ଜଗନ୍ନାଥଙ୍କ ଉପରେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତ ଡିସ୍କ୍ରିପ୍ସନରେ ଆପଣଙ୍କୁ ଭିଡ଼ିଓଜ୍ ମିଳିଯିବ, ତାର ଲିଙ୍କ୍ସ ମିଳିଯିବ। ତ ଡେଫିନେଟଲି ଦେଖନ୍ତୁ ଆମ ପ୍ରଭୁଙ୍କ ଉପରେ ନ୍ୟୁଜ୍ ଯାହା ଅଛି। ତ ଭିଡ଼ିଓ ଏଣ୍ଡ ତକ୍ ଦେଖିଥିବା thank you so much ଏବଂ ଜୟ ଜଗନ୍ନାଥ।